ଇରାନର ଅଣ୍ଟା ଭାଙ୍ଗିବାକୁ ବଡ଼ ଚାଲ୍ କରିଛି ଇସ୍ରାଏଲ। ସାମରିକ ଶକ୍ତି ପରେ ଏବେ ଅର୍ଥନୀତି ଉପରେ ହୋଇଛି ପ୍ରଳୟଙ୍କରୀ ଆକ୍ରମଣ। ତେହେରାନର ରୋଜଗାରର ପଥ ବନ୍ଦ କରିବାକୁ ପ୍ରମୁଖ ଇସ୍ପାତ କାରଖାନା ଓ ଶକ୍ତି କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିଛି ତେଲାଭିଭ। ଇରାନର ଦୁଇଟି ପ୍ରମୁଖ ଇସ୍ପାତ କାରଖାନା ଇସ୍ଫାହାନର ମୁବାରକ ଷ୍ଟିଲ୍ ଏବଂ ଆହ୍ୱାଜର ଖୁଜେସ୍ତାନ ଷ୍ଟିଲ୍ ଉପରେ ଭୟଙ୍କର ଆକ୍ରମଣ କରିଛି ଇସ୍ରାଏଲ। ଏହି କାରଖାନାଗୁଡ଼ିକ ଇରାନର ରପ୍ତାନୀ ଅର୍ଥନୀତିର ମେରୁଦଣ୍ଡ ଭାବେ ଜଣାଶୁଣା। ଏହାଦ୍ୱାରା ଇରାନର ଶିଳ୍ପ ଉତ୍ପାଦନ ବହୁଳ ଭାବେ ପ୍ରଭାବିତ ହୋଇଛି। କେବଳ ବୋମା ବର୍ଷଣ ନୁହେଁ, ଇସ୍ରାଏଲ ଏକ ବଡ଼ ଧରଣର ସାଇବର ଆକ୍ରମଣ କରି ଇରାନର ବ୍ୟାଙ୍କିଂ ସେବା, ସରକାରୀ ପୋର୍ଟାଲ ଏବଂ ଶକ୍ତି ବିଭାଗକୁ ନିୟନ୍ତ୍ରଣକୁ ନେଇଛି ଇସ୍ରାଏଲ। ଫଳରେ ଇରାନର ଅଧିକାଂଶ ସହରରେ ବ୍ୟାଙ୍କିଂ କାରବାର ବନ୍ଦ ହେବା ସହିତ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଛି। ଇସ୍ରାଏଲ ଇକୋନୋମିକ୍ ୱାରଫେୟାର ବା ଅର୍ଥନୈତିକ ଯୁଦ୍ଧ ଆଗାମୀ ଦିନରେ ଇରାନର ଆଭ୍ୟନ୍ତରୀଣ ସ୍ଥିତିକୁ ଆହୁରି ଜଟିଳ କରିବ ବୋଲି କୁହାଯାଉଛି। ଇରାନର ଅଣ୍ଟା ଭାଙ୍ଗିବାକୁ ବଡ଼ ଚାଲ୍ କରିଛି ଇସ୍ରାଏଲ। ସାମରିକ ଶକ୍ତି ପରେ ଏବେ ଅର୍ଥନୀତି ଉପରେ ହୋଇଛି ପ୍ରଳୟଙ୍କରୀ ଆକ୍ରମଣ। ତେହେରାନର ରୋଜଗାରର ପଥ ବନ୍ଦ କରିବାକୁ ପ୍ରମୁଖ ଇସ୍ପାତ କାରଖାନା ଓ ଶକ୍ତି କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିଛି ତେଲାଭିଭ। ଇରାନର ଦୁଇଟି ପ୍ରମୁଖ ଇସ୍ପାତ କାରଖାନା ଇସ୍ଫାହାନର ମୁବାରକ ଷ୍ଟିଲ୍ ଏବଂ ଆହ୍ୱାଜର ଖୁଜେସ୍ତାନ ଷ୍ଟିଲ୍ ଉପରେ ଭୟଙ୍କର ଆକ୍ରମଣ କରିଛି ଇସ୍ରାଏଲ। ଏହି କାରଖାନାଗୁଡ଼ିକ ଇରାନର ରପ୍ତାନୀ ଅର୍ଥନୀତିର ମେରୁଦଣ୍ଡ ଭାବେ ଜଣାଶୁଣା। ଏହାଦ୍ୱାରା ଇରାନର ଶିଳ୍ପ ଉତ୍ପାଦନ ବହୁଳ ଭାବେ ପ୍ରଭାବିତ ହୋଇଛି। କେବଳ ବୋମା ବର୍ଷଣ ନୁହେଁ, ଇସ୍ରାଏଲ ଏକ ବଡ଼ ଧରଣର ସାଇବର ଆକ୍ରମଣ କରି ଇରାନର ବ୍ୟାଙ୍କିଂ ସେବା, ସରକାରୀ ପୋର୍ଟାଲ ଏବଂ ଶକ୍ତି ବିଭାଗକୁ ନିୟନ୍ତ୍ରଣକୁ ନେଇଛି ଇସ୍ରାଏଲ। ଫଳରେ ଇରାନର ଅଧିକାଂଶ ସହରରେ ବ୍ୟାଙ୍କିଂ କାରବାର ବନ୍ଦ ହେବା ସହିତ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଛି। ଇସ୍ରାଏଲ ଇକୋନୋମିକ୍ ୱାରଫେୟାର ବା ଅର୍ଥନୈତିକ ଯୁଦ୍ଧ ଆଗାମୀ ଦିନରେ ଇରାନର ଆଭ୍ୟନ୍ତରୀଣ ସ୍ଥିତିକୁ ଆହୁରି ଜଟିଳ କରିବ ବୋଲି କୁହାଯାଉଛି। ଇରାନର ଅଣ୍ଟା ଭାଙ୍ଗିବାକୁ ବଡ଼ ଚାଲ୍ କରିଛି ଇସ୍ରାଏଲ। ସାମରିକ ଶକ୍ତି ପରେ ଏବେ ଅର୍ଥନୀତି ଉପରେ ହୋଇଛି ପ୍ରଳୟଙ୍କରୀ ଆକ୍ରମଣ। ତେହେରାନର ରୋଜଗାରର ପଥ ବନ୍ଦ କରିବାକୁ ପ୍ରମୁଖ ଇସ୍ପାତ କାରଖାନା ଓ ଶକ୍ତି କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିଛି ତେଲାଭିଭ। ଇରାନର ଦୁଇଟି ପ୍ରମୁଖ ଇସ୍ପାତ କାରଖାନା ଇସ୍ଫାହାନର ମୁବାରକ ଷ୍ଟିଲ୍ ଏବଂ ଆହ୍ୱାଜର ଖୁଜେସ୍ତାନ ଷ୍ଟିଲ୍ ଉପରେ ଭୟଙ୍କର ଆକ୍ରମଣ କରିଛି ଇସ୍ରାଏଲ। ଏହି କାରଖାନାଗୁଡ଼ିକ ଇରାନର ରପ୍ତାନୀ ଅର୍ଥନୀତିର ମେରୁଦଣ୍ଡ ଭାବେ ଜଣାଶୁଣା। ଏହାଦ୍ୱାରା ଇରାନର ଶିଳ୍ପ ଉତ୍ପାଦନ ବହୁଳ ଭାବେ ପ୍ରଭାବିତ ହୋଇଛି। କେବଳ ବୋମା ବର୍ଷଣ ନୁହେଁ, ଇସ୍ରାଏଲ ଏକ ବଡ଼ ଧରଣର ସାଇବର ଆକ୍ରମଣ କରି ଇରାନର ବ୍ୟାଙ୍କିଂ ସେବା, ସରକାରୀ ପୋର୍ଟାଲ ଏବଂ ଶକ୍ତି ବିଭାଗକୁ ନିୟନ୍ତ୍ରଣକୁ ନେଇଛି ଇସ୍ରାଏଲ। ଫଳରେ ଇରାନର ଅଧିକାଂଶ ସହରରେ ବ୍ୟାଙ୍କିଂ କାରବାର ବନ୍ଦ ହେବା ସହିତ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଛି। ଇସ୍ରାଏଲ ଇକୋନୋମିକ୍ ୱାରଫେୟାର ବା ଅର୍ଥନୈତିକ ଯୁଦ୍ଧ ଆଗାମୀ ଦିନରେ ଇରାନର ଆଭ୍ୟନ୍ତରୀଣ ସ୍ଥିତିକୁ ଆହୁରି ଜଟିଳ କରିବ ବୋଲି କୁହାଯାଉଛି। ଇରାନର ଅଣ୍ଟା ଭାଙ୍ଗିବାକୁ ବଡ଼ ଚାଲ୍ କରିଛି ଇସ୍ରାଏଲ। ସାମରିକ ଶକ୍ତି ପରେ ଏବେ ଅର୍ଥନୀତି ଉପରେ ହୋଇଛି ପ୍ରଳୟଙ୍କରୀ ଆକ୍ରମଣ। ତେହେରାନର ରୋଜଗାରର ପଥ ବନ୍ଦ କରିବାକୁ ପ୍ରମୁଖ ଇସ୍ପାତ କାରଖାନା ଓ ଶକ୍ତି କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିଛି ତେଲାଭିଭ। ଇରାନର ଦୁଇଟି ପ୍ରମୁଖ ଇସ୍ପାତ କାରଖାନା ଇସ୍ଫାହାନର ମୁବାରକ ଷ୍ଟିଲ୍ ଏବଂ ଆହ୍ୱାଜର ଖୁଜେସ୍ତାନ ଷ୍ଟିଲ୍ ଉପରେ ଭୟଙ୍କର ଆକ୍ରମଣ କରିଛି ଇସ୍ରାଏଲ। ଏହି କାରଖାନାଗୁଡ଼ିକ ଇରାନର ରପ୍ତାନୀ ଅର୍ଥନୀତିର ମେରୁଦଣ୍ଡ ଭାବେ ଜଣାଶୁଣା। ଏହାଦ୍ୱାରା ଇରାନର ଶିଳ୍ପ ଉତ୍ପାଦନ ବହୁଳ ଭାବେ ପ୍ରଭାବିତ ହୋଇଛି। କେବଳ ବୋମା ବର୍ଷଣ ନୁହେଁ, ଇସ୍ରାଏଲ ଏକ ବଡ଼ ଧରଣର ସାଇବର ଆକ୍ରମଣ କରି ଇରାନର ବ୍ୟାଙ୍କିଂ ସେବା, ସରକାରୀ ପୋର୍ଟାଲ ଏବଂ ଶକ୍ତି ବିଭାଗକୁ ନିୟନ୍ତ୍ରଣକୁ ନେଇଛି ଇସ୍ରାଏଲ। ଫଳରେ ଇରାନର ଅଧିକାଂଶ ସହରରେ ବ୍ୟାଙ୍କିଂ କାରବାର ବନ୍ଦ ହେବା ସହିତ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଛି। ଇସ୍ରାଏଲ ଇକୋନୋମିକ୍ ୱାରଫେୟାର ବା ଅର୍ଥନୈତିକ ଯୁଦ୍ଧ ଆଗାମୀ ଦିନରେ ଇରାନର ଆଭ୍ୟନ୍ତରୀଣ ସ୍ଥିତିକୁ ଆହୁରି ଜଟିଳ କରିବ ବୋଲି କୁହାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।